କାଶୀନଗର ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଅର୍ପଣ ଦେବା ନିମନ୍ତେ କଲେଜ ଅଧ୍ୟକ୍ଷ ନବକୃଷ୍ଣ ସାହୁକାର, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଓ ଏନ୍ଏସ୍ସି ଉପାଧ୍ୟକ୍ଷ ରଘୁରାମ ସାହୁ ଉପସ୍ଥିତ ହୋଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 50 ଲକ୍ଷ ଟଙ୍କାର ଅନୁଦାନ କଲେଜର ଭିତ୍ତିଭୂମି ବିକାଶ, ଇ ଲାଇବ୍ରେରୀ, କମ୍ପ୍ୟୁଟର ରୁମ୍ ବିକାଶ ନିମନ୍ତେ 5ଟି ସଚିବଙ୍କ ଜରିଆରେ ମଞ୍ଜୁରୀ କରିଥିବାରୁ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ, ଛାତ୍ରଛାତ୍ରୀ ଓ କାଶୀନଗର ନାଗରିକ ମଞ୍ଚ ଦୁହିଁଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରିବା ସହ ହୃଦୟପୂର୍ବକ କୃତଜ୍ଞତା ଜ୍ଞାପନ କରିଛନ୍ତି।
Principal, Shriram junior college, Kashinagar.
ଆଉ ଯେଉଁ ଅନୁଦାନ ରାଶି ଆପଣ ପାଇଛନ୍ତି, ସେଥିପାଇଁ ବୋଲି କୁହନ୍ତୁ କ'ଣ?
ବହୁତ ବହୁତ ଖୁସି। ପ୍ରକୃତରେ ଯେତେବେଳେ ମୋ ପାଖକୁ ମେସେଜ୍ ଆସିଲା ଯେ ପାଣ୍ଡିଆନ ସାର୍ ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ଆମ କଲେଜର 15ଠୁ 20 ପିଲାଙ୍କୁ ମୁଁ ପଠାଇଥିଲି। ଆମ କଲେଜର ଅନେକ ସମସ୍ୟା ଥିଲା। ସେ ସମସ୍ୟା ପାଇଁ ଆମେ ଗୋଟେ ଦାବି ଉପସ୍ଥାପନ କରିଥିଲୁ। ସେ ଦାବି ଉପସ୍ଥାପନ ଗ୍ରହଣ କରି ତତ୍କ୍ଷଣାତ୍ 24 ଆୱାର୍ସ ଭିତରେ ମୁଖ୍ୟମନ୍ତ୍ରୀ ଆମ କଲେଜକୁ 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ଖୁସିର ବିଷୟ। ଯାହା ଯାହା ସବୁ ଆମର ପ୍ରୋବ୍ଲେମ୍ ଥିଲା, ତାହା ସମାଧାନ ହେବ ବୋଲିକି ଆମେ ଆଶା। 50 ଲକ୍ଷ ପ୍ରକୃତରେ ଆମେ ମୋ ଲାଇଫ୍ ଟାଇମ୍ରେ ଯେଉଁ କଲେଜକୁ ଯେ ପ୍ରଥମ ଥର ପାଇଁ 50 ଲକ୍ଷ ଟଙ୍କା ଗୋଟେ ସରକାର ଦେଇଛନ୍ତି। ତେଣୁ ଆମ କଲେଜ ତରଫରୁ, ପିଲା ତରଫରୁ, ଏଠାକାର ଅଭିଭାବକମାନଙ୍କ ତରଫରୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ତତ୍ସଙ୍ଗେ ସଙ୍ଗେ ଆମର 5ଟି ସଚିବ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। Thank you. Jay Jagannath.
Sir, ଆପଣଙ୍କ ପରିଚୟ?
ରଘୁରାମ ସାହୁ, କାଶୀନଗର ଏନ୍ଏସି ଉପାଧ୍ୟକ୍ଷ।
ଆଉ ଆଜି ଯେଉଁ ଆପଣ ଶ୍ରୀରାମ କଲେଜକୁ ଆସିଛନ୍ତି, ଯୁକ୍ତ ଦୁଇ ଶ୍ରୀରାମ କଲେଜକୁ ଆସିଛନ୍ତି, ଆଉ ମୁଖ୍ୟମନ୍ତ୍ରୀ ଯେଉଁ ଅନୁଦାନ ଦେଇଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଶୀର୍ବାଦରେ ସାରା ଓଡ଼ିଶା ଯେଉଁ ପ୍ରକାର ବିକାଶରେ ଚାଲିଛି, ସେଇ ବିକାଶ କାମକୁ ଯେପରି ଆଗକୁ ଅଗ୍ରଗତି କରିବ, ସେଥିପ୍ରତି ଛାତ୍ରମାନ ଓ କଲେଜର ଯେତକ ଗଜପତି ଜିଲ୍ଲାର ଯେତକ କଲେଜ ଅଛି, ସମସ୍ତ ଗଜପତିକୁ କିପରି ଉନ୍ନତି ହେବ, ସେଥିସକାଶେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଗଜପତିର ବିକାଶର ବାତାବରଣ ସୃଷ୍ଟି କରି ଯେପରି ଉନ୍ନତି ହେବ, ସେଥି ସକାଶେ ପଠାଇଥିଲେ। ସମସ୍ତ କାଶୀନଗରର ଦୁଇଟି college, +2 junior college Shriram college ଓ ଶ୍ରୀରାମ ଡିଗ୍ରୀ କଲେଜର ଦୁଇଟି କଲେଜର ଷ୍ଟୁଡେଣ୍ଟସ୍ ମାନେ ଚନ୍ଦ୍ରଗିରିରେ ସେମାନଙ୍କର ସମସ୍ୟା ବୁଝେଇଥିଲେ। ପାଣ୍ଡିଆନ ସାର୍ ବି ଯଥାଶୀଘ୍ର ମୁଇଁ ତୁମର ସମସ୍ୟା ସମାଧାନ କରିବି ବୋଲିକି କଥା ଦେଇଥିଲେ, ଯାହାକି 24 ଘଣ୍ଟା ନ ପୂରଣ କିଛି ସମୟ ଘଣ୍ଟା ମଧ୍ୟରେ ସେ ଦୁଇଟି କଲେଜକୁ 50 50 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି। ତେଣୁକରି ଆମେ ବହୁତ ଗର୍ବ ଅନୁଭବ କରୁଛୁ ଓ ଆମର ଷ୍ଟୁଡେଣ୍ଟ ମାନେ ଓ ଆମର ପ୍ରିନ୍ସିପାଲ ଓ ଅଧ୍ୟାପକ ଅଧ୍ୟାପିକା ସମସ୍ତେ ବହୁତ ଖୁସି ଅଛନ୍ତି, ଯେପରିକି ତାଙ୍କର କଲେଜ ଯେପରି ଉନ୍ନତି ହେବ, ଦେଶର ଭବିଷ୍ୟତ ଷ୍ଟୁଡେଣ୍ଟ ମାନେ ଯେମିତି ଆଗକୁ ଇ ଲାଇବ୍ରେରୀ ଓ ଅନ୍ୟାନ୍ୟ ସୁବିଧା ଯେପରି ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ସେଇଟାରେ ଯେମିତି ଆଗକୁ ଅଗ୍ରଗତି କରିବ। ତେଣୁକରି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି। ତତ୍ସଙ୍ଗେ ସଙ୍ଗେ 5ଟି ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛନ୍ତି। ଗଜପତି ଜିଲ୍ଲାବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ନା?
ଜୀବନ ପଟ୍ଟନାୟକ। ଆମେ ଶ୍ରୀରାମ ହାୟର ସେକେଣ୍ଡାରୀ ସ୍କୁଲର ଷ୍ଟୁଡେଣ୍ଟସ୍। ଆମେ ଯାଇଥିଲୁ, ଚନ୍ଦ୍ରଗିରି ଯାଇଥିଲୁ ଭି.କେ. ପାଣ୍ଡିଆନ ସାର୍ଙ୍କ ସାଙ୍ଗେ ମିଶିବା ପାଇଁ। ଧନ୍ୟବାଦ ମୁଁ ଜଣାଉଛି ଆମ ପ୍ରିନ୍ସିପାଲ ସାର୍ଙ୍କୁ, ତାଙ୍କ ଯୋଗୁଁ ଆମେ ଯାଇପାରିଲୁ। ଆମେ ସେଠିକି ଆମ କଲେଜର ବହୁତ ଗୁଡ଼ିକ ପ୍ରୋବ୍ଲେମ୍ସ ଅଛି, ତେଣୁ ଆମେ ଯାଇ ସାର୍ଙ୍କୁ ସେଠି କହିଲୁ। ତେଣୁ ସାର୍ ବି ଆମକୁ କହିଲେ ୱିଦିନ୍ ୱାନ୍ ଡେ କହିବି ବୋଲି କହିଲେ। ୱାନ୍ ଡେ ନ ହଉନୁ, ୱିଦିନ୍ 24 ଆୱାର୍ସରେ ହଁ ଏପ୍ରୁଭାଲ୍ ହେଇଗଲା। ତେଣୁ ଆମେ ବହୁତ ଖୁସି ଅଛୁ ସାର୍।
ଅନୁଦାନ ପାଇଲ?
50 ଲାକ୍ସ। ତେଣୁକରି ଆମେ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ ସାର୍, ଆମେ ଆପଣଙ୍କର କେବେ ଚିର ଉପକୃତ ହେବୁ।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।